ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା କିଛି ଜିକେ ଏବଂ କରେଣ୍ଟ ଆଫେୟାର୍ସ ଉପରେ, ଯାହାକି ଆପଣଙ୍କର ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ମୋଷ୍ଟଲି ଆପଣମାନଙ୍କ ପାଇଁ, ଯଦି ଜେଟି ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏବଂ ଆପଣଙ୍କର ଅଲ୍ ଅଦର ଏକ୍ଜାମ୍ ପାଇଁ ମଧ୍ୟ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଯେମିତି ଆପଣମାନେ ଜାଣିଥିଲେ, ରିସେଣ୍ଟଲି ଚନ୍ଦ୍ରଯାନ 3ଟା ଆପଣଙ୍କର ଲଞ୍ଚ ହେଇଥିଲା। ତ ଫାଷ୍ଟ ସ୍ଲାଇଡ଼ଟା ଅଛି ସେଥିରୁ, ଚନ୍ଦ୍ରଯାନ 3ରୁ। ଠିକ୍ ଅଛି। ଚନ୍ଦ୍ରଯାନ 3 ଲଞ୍ଚ ହେଇଥିଲା କେବେ? 14 ଜୁଲାଇ 2023। ମନେ ରଖନ୍ତୁ, 14 ଜୁଲାଇ 2023। ଲ୍ୟାଣ୍ଡିଂ ସାଇଟ୍ ହେଉଛି moon south pole. Moon south pole ମାନେ ମୁନ୍ ସାଉଥ୍ ପୋଲ୍ରେ ଯାଇ ଇଏ ଲ୍ୟାଣ୍ଡ କରିବ। ରକେଟ୍ସ ନେମ୍ ହେଉଛି LVM3। ମନେ ରଖନ୍ତୁ, LVM3। ଲ୍ୟାଣ୍ଡର୍ସ ନେମ୍ ହେଲା ବିକ୍ରମ, ରୋଭର୍ସ ନେମ୍ ହେଉଛି ପ୍ରଜ୍ଞାନ। ଠିକ୍ ଅଛି। ଟୋଟାଲ୍ କଷ୍ଟ ଏଥିରେ ଲାଗିଥିଲା 615 କ୍ରୋର୍ ବା 615 କୋଟି ଟଙ୍କା। ଆଉ ଗୋଟେ ତା ପୂର୍ବରୁ ମନେ ରଖନ୍ତୁ, ଚନ୍ଦ୍ରଯାନ 1ଟା ଆପଣମାନଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ଲଞ୍ଚ ହେଇଥିଲା 2008 ମସିହାରେ ଏବଂ ଚନ୍ଦ୍ରଯାନ 2ଟା ରିସେଣ୍ଟଲି ବା 2019 ମସିହାରେ ଲଞ୍ଚ ହେଇଥିଲା। ଏଥିରୁ ଆପଣମାନଙ୍କ ପାଇଁ ଯାହା ହେଲେ ବି ଗୋଟେ ମାର୍କ ଆସିବ। ଆଉ ଥରେ ଦେଖିନିଅନ୍ତୁ, ଚନ୍ଦ୍ରଯାନ 3ଟା ଲଞ୍ଚ ହୋଇଥିଲା 14 ଜୁଲାଇ 2023ରେ। ଲ୍ୟାଣ୍ଡିଂ ସାଇଟ୍ ହେଲା ମୁନ୍ ସାଉଥ୍ ପୋଲ୍ରେ ଏ ଲ୍ୟାଣ୍ଡ କରିବ। Rockets name LVM3, landers name Vikram, rovers name Pragyan. Total cost ଏଥିରେ ଖର୍ଚ୍ଚ ହୋଇଛି 615 କୋଟି। ଚନ୍ଦ୍ରଯାନ 1ଟା ଆମର ଲଞ୍ଚ ହେଇଥିଲା 2008 ମସିହାରେ ଏବଂ ଚନ୍ଦ୍ରଯାନ 2ଟା ଲଞ୍ଚ ହେଇଥିଲା 2019 ମସିହାରେ। ଏବେ ଡିସ୍କସନ୍ କରିବା ଆମର କରେଣ୍ଟ ଆଫେୟାର କଥା। ଠିକ୍ ଅଛି, ଦେଖନ୍ତୁ, ତାଇୱାନ ମୁମ୍ବାଇରେ ତାଇପେଇ ଅର୍ଥନୈତିକ ଓ ସାଂସ୍କୃତିକ କେନ୍ଦ୍ର ବା Taipei Economic and Cultural Centre ସ୍ଥାପନ କରିବ। ଯଦି ଆପଣଙ୍କର ଏକ୍ଜାମରେ ଆସେ କି Taiwan Taipei Economic and Cultural Centre କେଉଁଠି ସ୍ଥାପନ କରିବ, ତାର ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ମୁମ୍ବାଇରେ। ମନେ ରଖନ୍ତୁ, ତାଇୱାନ ମୁମ୍ବାଇରେ Taipei Economic and Cultural Centre ସ୍ଥାପନ କରିବ। ବେଙ୍ଗାଲୁରୁରେ ଆରମ୍ଭ ହେଲା ମହାକାଶ ଅର୍ଥନୀତି ଲିଡର୍ସ ବୋର୍ଡ଼ ବୈଠକ ବା ସ୍ପେସ୍ ଇକୋନୋମିକ୍ ଲିଡର୍ସର ଚତୁର୍ଥ ସଂସ୍କରଣ। ଯଦି ଆପଣଙ୍କର ଏକ୍ଜାମରେ ଆସେ କି ସ୍ପେସ୍ ଇକୋନୋମି ଲିଡର୍ସର ଫୋର୍ଥ ଏଡ଼ିସନ୍ଟା କେଉଁଠି ହେଇଥିଲା, ମନେ ରଖନ୍ତୁ, ଆପଣଙ୍କର ବେଙ୍ଗାଲୁରୁରେ ହେଇଥିଲା। ହରିୟାଣା ସରକାର ସମସ୍ତଙ୍କୁ ସାରା ରାଜ୍ୟରେ ରେଷ୍ଟୁରାଣ୍ଟ ଗୁଡ଼ିକୁ 24x7 ଖୋଲା କରିବା ପାଇଁ କ'ଣ ଅନୁମତି ବା ନିଷ୍ପତ୍ତି ନେଇଛନ୍ତି। କେଉଁ ସରକାର ନା ହରିୟାଣା ସରକାର। ମନେ ରଖନ୍ତୁ, 24x7 ଆପଣମାନଙ୍କର ସବୁ ରେଷ୍ଟୁରାଣ୍ଟ ଗୁଡ଼ିକ ଖୋଲା ରହିବ। ଜାଫନା ବିଶ୍ୱବିଦ୍ୟାଳୟ ବା ୟୁନିଭର୍ସିଟି ଅଫ୍ ଜାଫନା ଏବଂ IIT Madras ମଧ୍ୟରେ ଗବେଷଣା ପଦକ୍ଷେପକୁ ପ୍ରୋତ୍ସାହନ ଦେବା ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ। ଏଇଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ମନେ ରଖନ୍ତୁ, ୟୁନିଭର୍ସିଟି ଅଫ୍ ଜାଫନା ଆଉ କ'ଣ ନା IIT Madras, ସେମାନଙ୍କ ମଧ୍ୟରେ ଗୋଟେ MOU ବା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ ହୋଇଛି, ଯାହାକି ଗବେଷଣା ପଦକ୍ଷେପକୁ ପ୍ରୋତ୍ସାହନ ଦେବା ପାଇଁ। ମନେ ରଖନ୍ତୁ, ଜାଫନା, ୟୁନିଭର୍ସିଟି ଅଫ୍ ଜାଫନା ଏବଂ IIT Madras ଭିତରେ। ସାରା ଦେଶରେ ନାନୋ ସାର ବା ନାନୋ ଫର୍ଟିଲାଇଜର ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ଇଫ୍କୋ 2500ଟି କୃଷି ଡ୍ରୋନ୍ କିଣିବ ଏବଂ 5.0 ବା ସରି 50ଟି ଗ୍ରାମୀଣ ଉଦ୍ୟୋଗକୁ ତାଲିମ ଦେବ। ସେମିତି ଝାଡ଼ଖଣ୍ଡର ଦେଓଘର ଜିଲ୍ଲାରେ ଦେଶର ପୂର୍ବାଞ୍ଚଳ ଅନ୍ୟତମ ବୃହତ୍ତମ ଧାର୍ମିକ ସମାବେଶ ଶ୍ରାବଣୀ ମେଳା 2023 ଉଦ୍ଘାଟିତ ହୋଇଛି। ଶ୍ରାବଣୀ ମେଳା 2023ଟା କେଉଁଠି ଉଦ୍ଘାଟିତ ହୋଇଛି? ଝାଡ଼ଖଣ୍ଡର ଦେଓଘର ଜିଲ୍ଲାରେ ଉଦ୍ଘାଟିତ ହୋଇଛି। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ବୀମା କଭରକୁ ଦୁଇ ଗୁଣା କଲେ ଗୁଜୁରାଟ ସରକାର। କେଉଁ ସରକାର କରିଛନ୍ତି? ଯଦି କୋଶ୍ଚିନ୍ ଆସେ କି ରିସେଣ୍ଟଲି କେଉଁ ସରକାର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ବୀମା କଭରକୁ ଦୁଇ ଗୁଣା କରିଛନ୍ତି, କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କ ପାଇଁ ଗୁଜୁରାଟ ସରକାର। ଠିକ୍ ଅଛି। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ପ୍ରଦାନ କରିବାରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରଥମ ବ୍ୟାଙ୍କ। ଠିକ୍ ଅଛି। ମିଳିତ ଜାତିସଂଘର ବା ୟୁନାଇଟେଡ୍ ନେସନର ଖାଦ୍ୟ ଓ କୃଷି ସଂଗଠନ ବା FAO, ଆପଣମାନଙ୍କୁ ଗୋଟେ ରହିଲା କୋଶ୍ଚିନ୍ ବାଇ ହୋମୱାର୍କ, FAOର ହେଡ଼କ୍ୱାର୍ଟର କେଉଁଠି ଅଛି, ଆପଣମାନେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ର ମହାନିର୍ଦ୍ଦେଶକ ଭାବେ ଚୀନର କ୍ୟୁ ଡୋଙ୍ଗୁ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ମନେ ରଖନ୍ତୁ, FAO, ଯେଉଁଟାକି ମିଳିତ ଜାତିସଂଘର କ'ଣ ଖାଦ୍ୟ ଓ କୃଷି ସଂଗଠନ, FAOର ଏବେ ମହାନିର୍ଦ୍ଦେଶକ ଭାବରେ କିଏ ହେଇଛନ୍ତି ନା କ୍ୟୁ ଡୋଙ୍ଗୁ। କ୍ୟୁ ଡୋଙ୍ଗୁ ହେଇଛନ୍ତି ଦ୍ୱିତୀୟ ଥର ପାଇଁ। ଆଗରୁ ମଧ୍ୟ ଥିଲେ, ଏଥର ମଧ୍ୟ ସେ ରି-ଇଲେକ୍ଟ ହୋଇଛନ୍ତି। ଭାରତୀୟ ବାସ୍କେଟବଲର ମହାସଂଘର ସଭାପତି ଭାବେ ଏବେ କିଏ ଅଛନ୍ତି ନା ଆଧବ ଅର୍ଜୁନ। ଆଧବ ଅର୍ଜୁନ ନିର୍ବାଚିତ ହୋଇଛନ୍ତି। ମନେ ରଖନ୍ତୁ, ଭାରତୀୟ ବାସ୍କେଟବଲ ମହାସଂଘର ସଭାପତି ଭାବେ ଆଧବ ଅର୍ଜୁନ ନିର୍ବାଚିତ ହୋଇଛନ୍ତି। ବିଶ୍ୱ ତୀରନ୍ଦାଜି ଯୁବ ଚାମ୍ପିଅନସିପ୍ ବା ୱାର୍ଲଡ ଆର୍ଚେରୀ ୟୁଥ୍ ଚାମ୍ପିଅନସିପ୍ର କନିଷ୍ଠ ମିଶ୍ରିତ ଦଳ ଇଭେଣ୍ଟରେ ଭାରତର ପ୍ରିୟାଂଶ ଆଉ ଅବନୀତ କୌର ସ୍ୱର୍ଣ୍ଣ ପଦକ ଜିତିଛନ୍ତି। କିଏ କିଏ? ତୀରନ୍ଦାଜି ବା ଆପଣଙ୍କର ତୀର ଚାଳନାରେ ପ୍ରିୟାଂଶ ଆଉ କିଏ? ଅବନୀତ କୌର ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଆଉ ଗୋଟେ ହେଲା ବିଶ୍ୱ ଚକୋଲେଟ୍ ଦିବସ, ଜୁଲାଇ 7। ମନେ ରଖନ୍ତୁ, ଜୁଲାଇ 7 ଆପଣମାନଙ୍କର ରହିବ ବିଶ୍ୱ ଚକୋଲେଟ୍ ଦିବସ। ଜୁଲାଇ 7 ବିଶ୍ୱ ଚକୋଲେଟ୍ ଦିବସ।
ନେକ୍ସଟ ଦେଖନ୍ତୁ, କହିଛି ଭାରତ ସରକାର ଏବଂ କେନିଆ ମିଳିତ ଭାବେ 30, 31 ଅଗଷ୍ଟ 2023ରେ ଆନ୍ତର୍ଜାତୀୟ ମିଲେଟ୍ ଫେଷ୍ଟିଭାଲ୍ ଆୟୋଜନ କରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। କିଏ କିଏ ନା ଭାରତ ସରକାର ଏବଂ କେନିଆ। ମନେ ରଖନ୍ତୁ, କେନିଆ ହେଲା, ଠିକ୍ ଅଛି। 30, 31 ଅଗଷ୍ଟ 2023ରେ ଆନ୍ତର୍ଜାତୀୟ ମିଲେଟ୍ ଫେଷ୍ଟିଭାଲ୍ ଆୟୋଜନ କରିବେ। ଭାରତ କାହା ସହିତ କରିବ? କେନିଆ ସହିତ କରିବ। କ୍ଲାସ୍ ରୁମ୍ରୁ ମୋବାଇଲ ଫୋନ୍ ନିଷିଦ୍ଧ କରିବ କିଏ ନା ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ହେବ ଫାଷ୍ଟ କଣ୍ଟ୍ରି ଯାହାକି କ୍ଲାସ୍ ରୁମ୍ରୁ ମୋବାଇଲ ଫୋନ୍କୁ ନିଷିଦ୍ଧ କରିବ। ପିରାମଲ ଫାଇନାନ୍ସ ପକ୍ଷରୁ ପାଞ୍ଚଟି ମହିଳା ଶାଖାର ଶୁଭାରମ୍ଭ। ଛାଡ଼ନ୍ତୁ। ଡ୍ରୋନ୍ ବ୍ୟବସ୍ଥା ପାଇଁ ୟୁରୋପୀୟ ସଂଘର ବିମାନ ଚଳାଚଳ ନିରାପତ୍ତା ଏବଂ ଏଜେନ୍ସି ସହ ବୁଝାମଣାପତ୍ର ସ୍ୱାକ୍ଷର କଲା DGCA। ରାଜ୍ୟରେ ଅଗ୍ନିଶମ ସେବା ବୃଦ୍ଧି ପାଇଁ ସରକାର ଆରମ୍ଭ କଲେ 50 କୋଟି ଟଙ୍କାର ଯୋଜନା। ଭାରତ ଓ ସିଙ୍ଗାପୁର ମଧ୍ୟରେ ସାଧାରଣ ପ୍ରଶାସନ ବା EPR କ୍ରେଡ଼ିଟ୍ର ସହଯୋଗ ପାଇଁ ବୁଝାମଣାପତ୍ର ବା MOU ସ୍ୱାକ୍ଷରିତ ହୋଇଅଛି। କାହା ସହିତ? ଭାରତ ଏବଂ ସିଙ୍ଗାପୁର ମଧ୍ୟରେ। ମନେ ରଖନ୍ତୁ, ଭାରତ ଏବଂ ସିଙ୍ଗାପୁର ମଧ୍ୟରେ। EPR credit ପାଇବାରେ ଇନ୍ଦୋର ମହାନଗର ନିଗମ ଭାରତର ପ୍ରଥମ ସହରାଞ୍ଚଳ ସଂସ୍ଥା। ମନେ ରଖନ୍ତୁ, EPR credit କାର୍ଡ଼ରେ ଫାଷ୍ଟ ସହର କିଏ ହୋଇଛି ନା ଇନ୍ଦୋର ହେଇଛି। କିଏ ହେଇଛି? ଇନ୍ଦୋର। ଠିକ୍ ଅଛି। ତାମିଲନାଡ଼ୁକୁ ପଛରେ ପକାଇ ବିହାର ଭାରତର ସର୍ବବୃହତ MFI ବଜାରରେ ପରିଣତ ହେଲା। ବିହାର ଜଷ୍ଟିସ୍ SK ସିଂଙ୍କୁ NGTର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ଯିଏକି ବିହାରର ଜଷ୍ଟିସ୍ ଥିଲେ SK ସିଂଙ୍କୁ NGTର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ନିଯୁକ୍ତି କରାଯାଇଅଛି। ଭାରତୀୟ ଆର୍ଥିକ ଯୋଜନା ମାନବ ବୋର୍ଡ଼ ବା FPSB Krishna ମିଶ୍ରଙ୍କୁ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା CEO ଭାବେ ନିଯୁକ୍ତି କରାଯାଇଛି। ତାମାନେ ବର୍ତ୍ତମାନ ରିସେଣ୍ଟଲି ଭାରତୀୟ ଆର୍ଥିକ ଯୋଜନା ମାନବ ବୋର୍ଡ଼ ବା FPSB ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା CEO କିଏ ଅଛନ୍ତି? କ୍ରିଷ୍ଣା ମିଶ୍ର। ମନେ ରଖନ୍ତୁ, କ୍ରିଷ୍ଣା ମିଶ୍ର। ଦ୍ୱିପାକ୍ଷିକ ଜାପାନ ଭାରତ ସାମୁଦ୍ରିକ ଅଭ୍ୟାସ କେଉଁଟା? ଜିମେକ୍ସ 2023ର ସପ୍ତମ ସଂସ୍କରଣ ବା ସେଭେନ୍ଥ ଏଡ଼ିସନ୍। ସେଭେନ୍ଥ ଏଡ଼ିସନ୍ ଭାରତର ବିଶାଖାପଟଣାରେ ଅନୁଷ୍ଠିତ ହେବ। କେଉଁଠି ହେବ? ଜାପାନ ଭାରତ ସାମୁଦ୍ରିକ ଅଭ୍ୟାସ, ମନେ ରଖନ୍ତୁ, ଜିମେକ୍ସ 2023। ଆଉ ଗୋଟେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ହେଲା, ଜାପାନ ଭାରତ ଭିତରେ ହେଉଥିବା ମିଲିଟାରୀ ଏକ୍ସରସାଇଜକୁ କ'ଣ କୁହାଯାଏ ବୋଲି ଆପଣ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ବିଶାଖାପାଟଣାରେ ଅନୁଷ୍ଠିତ ହେବ କ'ଣ ନା ଜିମେକ୍ସ 2023। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଅଭିଯାନ ବିସ୍ତାର କରିବା ଏବଂ ଚୀନର ମୁକାବିଲା ପାଇଁ ଆମେରିକା ଭାରତକୁ ନୌସେନା ଲଜିଷ୍ଟିକ୍ କ୍ଲବ ବା ନାଭାଲ ଲଜିଷ୍ଟିକ୍ସ ହବ୍ରେ ପରିଣତ କରିବ। ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଫାଷ୍ଟ ଇନ୍ ଇଣ୍ଡିଆ 2023, 2023 ମସିହାରେ କେବଳ, ଠିକ୍ ଅଛି। ଫାଷ୍ଟ ଆପଲ୍ ଷ୍ଟୋର୍ ଇଣ୍ଡିଆର କେଉଁଠି ହେଇଛି? ମୁମ୍ବାଇରେ। ମନେ ରଖନ୍ତୁ, ଫାଷ୍ଟ ଆପଲ୍ ଷ୍ଟୋର୍ ଇଣ୍ଡିଆରେ କେଉଁଠି? ମୁମ୍ବାଇରେ ହେଇଛି। ଫାଷ୍ଟ କେବୁଲ୍ ରେଲ୍ ବ୍ରିଜ୍ କେଉଁଠି ହେଇଛି? ଜେକେ ବା ଜାମ୍ମୁ କାଶ୍ମୀରରେ ହୋଇଛି। ଫାଷ୍ଟ ଲଜିଷ୍ଟିକ୍ ପାର୍କ କେଉଁଠି ହେଇଛି? ଆସାମରେ। ଫାଷ୍ଟ ଇ ଗଭର୍ଣ୍ଣାନ୍ସ ଷ୍ଟେଟ୍ ହେଲା କେରଳା। ୱାର୍ଲଡସ୍ ଫାଷ୍ଟ ଭଲଚର ସେଣ୍ଟର ୟୁପିରେ ହେଇଛି। India's first under sea tunnel ହେଉଛି କେଉଁଠି ନା ମୁମ୍ବାଇରେ। ଆଉ ଥରେ କରିବାକୁ ଫାଷ୍ଟ ଆପଲ୍ ଷ୍ଟୋର୍ ହେଇଛି ଇଣ୍ଡିଆର ମୁମ୍ବାଇରେ। ଫାଷ୍ଟ କେବୁଲ୍ ରେଲ୍ ବ୍ରିଜ୍ ହେଇଛି ଜାମ୍ମୁ କାଶ୍ମୀରରେ। ଫାଷ୍ଟ ଲଜିଷ୍ଟିକ୍ ପାର୍କ ହୋଇଛି ଆସାମରେ। ଫାଷ୍ଟ ଇ ଗଭର୍ଣ୍ଣାନ୍ସ ଷ୍ଟେଟ୍ ହୋଇଛି କେରଳା। ୱାର୍ଲଡସ୍ ଫାଷ୍ଟ ଭଲଚର ସେଣ୍ଟର ହେଉଛି UP. India's first under sea tunnel ହେଉଛି କେଉଁଠି? ମୁମ୍ବାଇରେ। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ। କୁହାଯାଇଛି ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ୟୁନିଫର୍ମ ଦେବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନାରେ ହାଇସ୍କୁଲ ଛାତ୍ରଛାତ୍ରୀ ଏହି ସୁବିଧା ପାଇପାରିବେ। କେଉଁ ଯୋଜନାରେ? ମନେ ରଖନ୍ତୁ, ଏଗୁଡ଼ିକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଭାବନ୍ତୁନି କି ମୁଁ ନ୍ୟୁଜ୍ ବସି ପଢ଼ୁଛି ଏଠି। ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନା କେଉଁ ସରକାର ଏହାକୁ ପ୍ରଣୟନ କରିଛନ୍ତି? ମନେ ରଖନ୍ତୁ, ତାର କରେକ୍ଟ ଆନ୍ସର୍ ହେବ ଆମର ଓଡ଼ିଶା ସରକାର। ଠିକ୍ ଅଛି। ଆହ୍ଲାବାଦ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ତିନୋଟି ବିଦେଶୀ ଭାଷାରେ PhD ପ୍ରଦାନ କରିବ। କେଉଁ ବିଶ୍ୱବିଦ୍ୟାଳୟ ନା ଆହ୍ଲାବାଦ ବିଶ୍ୱବିଦ୍ୟାଳୟ। ଗୁଜୁରାଟ MISHTI ବା ମିଷ୍ଟି ଯୋଜନା ଅନ୍ତର୍ଗତ ଆମ୍ବ ଗଛ ବୃକ୍ଷରୋପଣ ପାଇଁ ଛଅଟି ବୁଝାମଣାପତ୍ର ସ୍ୱାକ୍ଷରିତ କରିଛି। କିଏ କରିଛି ନା ଗୁଜୁରାଟ କରିଛି। କର୍ଣ୍ଣାଟକରେ ଗିଗ୍ କର୍ମଚାରୀଙ୍କୁ ମିଳିବ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର। କିଏ? ଗିଗ୍ କର୍ମଚାରୀମାନଙ୍କୁ ମିଳିବ। ଓଡ଼ିଶା ସରକାର ଖୁବ୍ ଶୀଘ୍ର ମୋ ଜଙ୍ଗଲ ଜମି ଯୋଜନାର ଶୁଭାରମ୍ଭ କରିବେ। ଯେତିକି ଆପଣମାନେ ମନେ ରଖନ୍ତୁ କି ମୋ ଉପରେ ଆସିବ ଯେତିକି ମୋ ସେ ସବୁଯାକ ସ୍କିମ୍ କିଏ କରିଛନ୍ତି ନା ଓଡ଼ିଶା ସରକାର କରିଛନ୍ତି। ନୀରଜ ପ୍ରଭାକର ICARର ଅନୁସନ୍ଧାନ ପରାମର୍ଶଦାତା କମିଟିର ସଭାପତି ଅଟନ୍ତି। କିଏ ଅଛନ୍ତି? ନୀରଜ ପ୍ରଭାକର। ନୀରଜ ପ୍ରଭାକର। ଭାରତ ଓ ପାନାମା ମଧ୍ୟରେ ନିର୍ବାଚନୀ ସହଯୋଗ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ। ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଆପଣଙ୍କ ପାଇଁ। ଭାରତ ଏବଂ କିଏ? ପାନାମା। ବ୍ୟାଙ୍କକରେ ତୃତୀୟ ବିଶ୍ୱ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ। ଅହମ୍ମଦାବାଦ ଓ ଗାନ୍ଧୀନଗରରେ ଆରମ୍ଭ ହେଲା ଅର୍ବାନ୍ 20 ମେୟର ସମ୍ମିଳନୀ। ଅହମ୍ମଦାବାଦ ଆଉ ଗାନ୍ଧୀନଗର ବା ଗୁଜୁରାଟ, ମନେ ରଖନ୍ତୁ।
IMO 2050କୁ ନେଟ୍ ଜିରୋ ଟାର୍ଗେଟ୍ ଭାବେ ସ୍ଥିର କରିଛି। ଜୁଲାଇ 14ରେ ଚନ୍ଦ୍ରଯାନ 3 ଯେମିତି ଏବେ ଆମେ ଦେଖିଲେ। ତାପରେ ରାଜ୍ୟରେ ଗ୍ରାମୀଣ ଭିତ୍ତିଭୂମି ନିର୍ମାଣ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆରମ୍ଭ କଲେ ରାଜ୍ୟ ସରକାର। ଏଇଟା ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା କେଉଁ ସରକାର ଆରମ୍ଭ କରିଛନ୍ତି ନା ଓଡ଼ିଶା ସରକାର ଆରମ୍ଭ କରିଛନ୍ତି। ବେଲଜିୟମ ଟେନିସ୍ ଖେଳାଳି ଜଷ୍ଟିନ୍ ହେନିନ୍ଙ୍କୁ ଫିଲିପ୍ ଚାଟିୟର ପୁରସ୍କାରରେ ପ୍ରଦାନ କରାଯାଇଛି। ଫିଲିପ୍ ଚାଟିୟର ଆୱାର୍ଡ଼ରେ ପୁରସ୍କାର କରାଯାଇଛି କାହାକୁ? ଜଷ୍ଟିନ୍ ହେନିନ୍, ଯିଏକି ଜଣେ ଅଛନ୍ତି ଟେନିସ୍ ଖେଳାଳି। ଏମିତି ନ ପଚାରି ଏମିତି ପଚାରିବ କି ବେଲଜିୟମର ଜଷ୍ଟିନ୍ ହେନିନ୍ କେଉଁ ଖେଳ ସହିତ ସମ୍ପୃକ୍ତ ଅଟନ୍ତି? ମନେ ରଖନ୍ତୁ, ଟେନିସ୍ ଖେଳ। ବିଶ୍ୱ ଜନସଂଖ୍ୟା ଦିବସ ହେଉଛି ଜୁଲାଇ 11। ଡେଟ୍ ଗୁଡ଼ା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଜୁଲାଇ 11, ଜୁଲାଇ 11 ହେଲା ଆପଣମାନଙ୍କ ପାଇଁ। ଜୁଲାଇ 11 ମନେ ରଖନ୍ତୁ ବିଶ୍ୱ ଜନସଂଖ୍ୟା ଦିବସ। ସେମିତି ଜୁଲାଇ 10 ତାରିଖ ରହିବ ଆପଣମାନଙ୍କ ପାଇଁ ଜାତୀୟ ମତ୍ସ୍ୟ ଚାଷୀ ଦିବସ, ଜାତୀୟ ମତ୍ସ୍ୟ ଚାଷୀ ଦିବସ। ନେକ୍ସଟ ସ୍ଲାଇଡ଼ ଦେଖନ୍ତୁ, ଆମ ଇଣ୍ଡିଆର ନ୍ୟାସନାଲ୍ ସିମ୍ବଲ। ଏଇଟା ମଧ୍ୟ ଆପଣମାନେ ଜାଣିଥିବେ, ତଥାପି ଆଉ ଥରେ କହିଦେଉଛି ଖାଲି। ନ୍ୟାସନାଲ୍ ଫ୍ଲାଗ୍ ଆମର ଡିଜାଇନ୍ କରିଥିଲେ କିଏ ନା ପି ଭେଙ୍କୟା ନାଇଡୁ। ନ୍ୟାସନାଲ୍ ଏମ୍ବ୍ଲେମ୍ ଆମର ହେଉଛି lion capital Ashoka. National calendar Saka calendar. National river Ganga. National vegetable pumpkin. National tree ହେଉଛି ଆମର ବାନିଆନ୍ ଟ୍ରି। ନ୍ୟାସନାଲ୍ ଫ୍ଲାଗ୍ ଡିଜାଇନ୍ ହେଇଥିଲା ପି ଭେଙ୍କୟା ନାଇଡୁଙ୍କ ଦ୍ୱାରା। ନ୍ୟାସନାଲ୍ ଏମ୍ବ୍ଲେମ୍ ହେଲା lion capital Ashoka. National calendar ହେଲା Saka calendar. National river Ganga. National vegetable pumpkin. National tree ହେଉଛି ବାନିଆନ୍ ଟ୍ରି। ନେକ୍ସଟ ସ୍ଲାଇଡ଼କୁ ଯିବା। ବଢ଼ିଆ ଅଛି, ବଢ଼ିଆ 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 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଆପଣଙ୍କ ପାଇଁ। Northern mountain, northern mountain important ହେବ ଆପଣମାନଙ୍କ ପାଇଁ। ଦେଖନ୍ତୁ, ମାଉଣ୍ଟେନ୍ ବା ରେଞ୍ଜ ଏପଟରେ, ଏପଟ ସାଇଡ଼୍ରେ ଦେଇଛି। ଦେଖନ୍ତୁ, ଏପଟ ସାଇଡ଼୍ ମୁଁ ଲେଖିଦେଉଛି। ଏପଟ ସାଇଡ଼୍ ହେଲା ରେଞ୍ଜ, ଠିକ୍ ଅଛି। ଏପଟ ସାଇଡ଼୍ରେ ହେଲା ପାସ୍। ରେଞ୍ଜ ଆଉ ପାସ୍। କରାକରମ ରେଞ୍ଜ ଆଉ non polar glacier, highest mountain peak, ଏସବୁ ଦେଖନ୍ତୁ। କରାକରମ ରେଞ୍ଜ ହେଉଛି ରୋହତାଙ୍ଗ ପାସ୍ରେ ଅଛି ବା ରୋହତାଙ୍ଗ ପାସ୍ରେ ଅଛି। Non polar glacier Nathula pass. Highest mountain peak Jalipla pass. Shipki La pass ହେଉଛି ଜୋଜିଲା ପାସ୍। ବାରା ଲାଚାଲା ହେଉଛି କେଉଁଠି ନା ବନିହାଲ ପାସ୍, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କ ପାଇଁ ଲାଷ୍ଟ ସ୍ଲାଇଡ଼ ଅଛି। ନୋଏଡ଼ାରେ ସର୍ବସାଧାରଣଙ୍କ ପାଇଁ ଖୋଲିଲା ଭାରତର ପ୍ରଥମ ବୈଦିକ ଥିମ୍ ବିଶିଷ୍ଟ ପାର୍କ ବା ବେଦ ଭ୍ୟାନ୍ ପାର୍କ। କେଉଁଠି ଖୋଲିଛି ନା ନୋଏଡ଼ାରେ ଖୋଲିଛି। ନୋଏଡ଼ାରେ ଖୋଲିଛି ସର୍ବସାଧାରଣ ବା ପବ୍ଲିକମାନଙ୍କ ପାଇଁ। ମହାରାଷ୍ଟ୍ର ଜେଲ୍ ବିଭାଗରେ ରାଜ୍ୟର ବିଭିନ୍ନ ଜେଲରେ ବନ୍ଦୀ ଥିବା ବିଦେଶୀ ନାଗରିକଙ୍କ ପାଇଁ ଭିଡ଼ିଓ କଲ୍ ସୁବିଧା ଆରମ୍ଭ ହେଇଯାଇଛି। କେଉଁଠି ନା ମହାରାଷ୍ଟ୍ର ଜେଲରେ ଭିଡ଼ିଓ କଲ୍ ଦ୍ୱାରା ଆପଣମାନେ କଥା ହେଇପାରିବେ ବିଦେଶୀ ନାଗରିକମାନେ। ଭାରତ ଏବଂ ତାଞ୍ଜାନିଆ ସ୍ଥାନୀୟ ମୁଦ୍ରାରେ ବାଣିଜ୍ୟ ବୁଝାମଣା ଆରମ୍ଭ କରିଛନ୍ତି। କିଏ କିଏ ନା MOU କରିଛନ୍ତି କିଏ? ଭାରତ ଆଉ ତାଞ୍ଜାନିଆ, ଭାରତ ତାଞ୍ଜାନିଆ। ଗୁଜୁରାଟରୁ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ଏସ୍ ଜୟଶଙ୍କର, ଠିକ୍ ଅଛି। କେଉଁଠୁ ଆରମ୍ଭ କରିଛନ୍ତି? ଜୟଶଙ୍କର ଗୁଜୁରାଟରୁ। ଚାଇନା ଆରମ୍ଭ କଲା ଏହାର ପ୍ରଥମ ଘରୋଇ କମ୍ପ୍ୟୁଟର ଅପରେଟିଂ ସିଷ୍ଟମ୍ ବା ଓପେନ୍ କ୍ଲିନ୍। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ହେବ ଆପଣଙ୍କ ପାଇଁ। ଓପନ୍ କ୍ଲିନ୍ କେଉଁ ଦେଶର ଅପରେଟିଂ ସିଷ୍ଟମ୍ ବୋଲି ଯଦି ପଚାରେ, ସେଇଟା ହେଇଯିବ China. Open clean, open clean. Punjab national bank ପକ୍ଷରୁ ଭର୍ଚୁଆଲ ଶାଖା ବା PNB metaverse ଆରମ୍ଭ କରାଯାଇଛି। PNB metaverse ମାନେ ଆପଣ ଜାଣିଥିବେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର। କୋଚିରେ ଭାରତୀୟ ନୌସେନା ଓ ଆମେରିକା ନୌସେନା, ଏଇସବୁ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ମନେ ରଖନ୍ତୁ। ସାଲଭେକ୍ସର ସପ୍ତମ ସଂସ୍କରଣ ବା ସେଭେନ୍ଥ ଏଡ଼ିସନ୍ କେଉଁଠି ହେଇଛି ନା କୋଚିରେ ହେଇଛି। କାହା କାହା ଭିତରେ ହୁଏ ସାଲଭେକ୍ସଟା ନା ଭାରତୀୟ ନୌସେନା ଆଉ ଆମେରିକୀୟ ନୌସେନାମାନଙ୍କ ଭିତରେ ହୋଇଥାଏ। ଭାରତୀୟ ନୌସେନା, ଆମେରିକୀୟ ନୌସେନା। Max Verstappen British Grand Prix 2023 ଜିତିଛନ୍ତି। କିଏ ଜିତିଛନ୍ତି ନା ମାର୍କ ଭର୍ଷ୍ଟାପେନ୍। କାନାଡ଼ା ଓପନ୍ ଜିତିଲେ ଲକ୍ଷ୍ୟ ସେନ। କାନାଡ଼ା ଓପନ୍ କିଏ ଜିତିଛନ୍ତି? ଲକ୍ଷ୍ୟ ସେନ। ଭୋୟାଗେର କ୍ଷୁଦ୍ର ଉପଗ୍ରହ ଉତ୍କ୍ଷେପଣ ଯାନ ବା SSLV ଏବଂ ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ବା PSLV ମହାକାଶଯାନ ଉତ୍କ୍ଷେପଣ କ୍ଷେତ୍ରରେ ସହଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ସହ ବୁଝାମଣା ସ୍ୱାକ୍ଷର କରିଛି। ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ଭାରତର ପ୍ରଥମ AI bot ଯେଉଁଥିରେ ଇଂରାଜୀ ଓଡ଼ିଆରେ ଖବର ପଢ଼ାଯାଏ, କିଏ ନା ଲିସା ହୋଇଛନ୍ତି ନ୍ୟୁଜ୍ ଆଙ୍କର। ଲିସା ହେଉଛନ୍ତି AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ନ୍ୟୁଜ୍ ଆଙ୍କର ହୋଇଛନ୍ତି। ବେଦାନ୍ତ ସହ ଭାରତରେ ସେମି କଣ୍ଡକ୍ଟର ମିଳିତ ଉଦ୍ୟୋଗରୁ ହାରିଲା ଓହରିଲା କିଏ? ଫକ୍ସକନ୍। ଫକ୍ସକନ୍ କାହା ସହିତ କରିଥିଲା ନା ବେଦାନ୍ତ ସହିତ କରିଥିଲା। ଏବେ କ'ଣ ସେ ଓହରିଗଲା। ଅନଲାଇନ୍ ଗେମିଂ କମ୍ପାନୀ ଉପରେ 28% ବା 28, 28% ଟିକସ ଲାଗୁ କରିବ GST ପରିଷଦ। ଆପଣମାନଙ୍କ ପାଇଁ ଆଜି ଏତିକି ଥିଲା। ଆହୁରି ମୁଁ ମଧ୍ୟ ଗୋଟେ ସିରିଜ୍ ଆଣୁଛି। ଏଇଟା ଥିଲା ଆପଣମାନଙ୍କର ଜୁନ୍ ଆଉ ଜୁଲାଇ ମାସର, ଜୁନ୍ ଏବଂ ଜୁଲାଇ ମାସର କରେଣ୍ଟ ଆଫେୟାର ଏବଂ ଜିକେ ମଧ୍ୟ ଏଥିରେ କିଛି ଆପଣମାନଙ୍କ ପାଇଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଏବଂ ଆପଣଙ୍କର ଯାହା ବି କିଛି ବି ଡାଉଟ୍ ରହୁଛି, ତାହା ଆମମାନଙ୍କୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।